ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ନୂଆ ବର୍ଷରେ ଆପଣମାନଙ୍କୁ ସମସ୍ତେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ନୂଆ ବର୍ଷରେ ଘରକୁ ଆଣନ୍ତୁ ଏହି ଜିନିଷ, ମାଡ଼ି ଆସିବ ସୁଖ ଏବଂ ଧନ। କୋଟି କୋଟି ଲୋକଙ୍କର ଆଶାର ସହିତ ଆଗାମୀ ନୂଆ ବର୍ଷ ଅପେକ୍ଷା କରିଥାନ୍ତି। ସମସ୍ତେ ନୂଆ ବର୍ଷରେ ସୁଖ ଏବଂ ସମୃଦ୍ଧି ମଧ୍ୟ ଚାହିଁଥାନ୍ତି। ପଣ୍ଡିତମାନେ କହିଛନ୍ତି ଯେ ଏଥିପାଇଁ ଦେବୀ ଲକ୍ଷ୍ମୀଙ୍କ କୃପା ନିହାତି ରୂପେ ଆବଶ୍ୟକ। ବାସ୍ତୁଶାସ୍ତ୍ର ମଧ୍ୟ ଘରେ ଧନ ସମୃଦ୍ଧି ଆମନ୍ତ୍ରଣ କରିବା ପାଇଁ ଆବଶ୍ୟକ ପରିବର୍ତ୍ତନ କରିବାକୁ ପରାମର୍ଶ ମଧ୍ୟ ଦେଇଥାନ୍ତି। ବାସ୍ତୁ ବିଶେଷଜ୍ଞଙ୍କ ଅନୁଯାୟୀ ନୂଆ ବର୍ଷରେ କିଛି ଜିନିଷ ଘରକୁ ଆଣିବା ଦ୍ୱାରା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ବନ୍ଧୁଗଣ, ଏହିସବୁ ଜାଣିବା ପୂର୍ବରୁ କିଛି ହିତବାଣୀ ଚାଲନ୍ତୁ ଜାଣିନେବା। କ'ଣ ରହିଛି ଆଜିର ଅନୁଚିନ୍ତାରେ, ଚାଲନ୍ତୁ ଦେଖିନେବା। ସକାଳୁ ପ୍ରଚୁର ପାଣି ପିଇବା ଦ୍ୱାରା ପଥୁରୀ ରୋଗ ଦୂର ହେବାରେ ସାହାଯ୍ୟ କରିଥାଏ। ତାହା ସହିତ ରକ୍ତ ଶୁଦ୍ଧ ହୁଏ। ସକାଳୁ ଉଠି ପ୍ରଚୁର ପାଣି ପିଇବା ଦ୍ୱାରା କୋଷ୍ଠକାଠିନ୍ୟ ଆଦି ଦୂର ହୋଇଥାଏ ଏବଂ ପେଟର ଗ୍ୟାସ୍ ସମସ୍ୟା ମଧ୍ୟ ଦୂର ହୋଇଯାଇଥାଏ। ନମ୍ବର 6, ସକାଳୁ ପ୍ରଚୁର ଆପଣ ପାଣି ପିଇବା ଦ୍ୱାରା ପେଟ ସଫା ରହିଥାଏ ଏବଂ ଭୋକ ମଧ୍ୟ ଠିକ୍ ହୋଇଥାଏ। ସେଥିଲାଗି ସକାଳୁ ଉଠିଲା ମାତ୍ରେ ନିହାତି ରୂପେ ଟିକେ ପାଣି ଅତ୍ୟଧିକ ପିଇବେ। ପିଇବା ଦ୍ୱାରା ଚେହେରାରେ ଚମକ ବି ଆସିଥାଏ ଆଉ ମୁଖରେ ବ୍ରଣ ଦୂର ହେବାରେ ସାହାଯ୍ୟ କରିଥାଏ, କାହିଁକିନା ପାଣି ଆମର ବ୍ଲଡ଼କୁ ପ୍ୟୁରିଫାଏ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ସକାଳୁ ଉଠି ଖାଲି ପେଟରେ ପାଣି ପିଇବା ଦ୍ୱାରା ଶରୀରର ଓଜନ ନିୟନ୍ତ୍ରଣ ରହିଥାଏ ଏବଂ ପେଟ ମଧ୍ୟ କମିଥାଏ। ଯେଉଁମାନଙ୍କର ଏହି ସମସ୍ୟା ଅଛି, ଆପଣ ଏହି ଉପାୟକୁ ନିହାତି ରୂପେ କରନ୍ତୁ। ଚାହିଁଲେ ଟିକେ ଗରମ ପାଣି ମଧ୍ୟ ପିଇପାରିବେ। ଯେହେତୁ ଥଣ୍ଡା ଦିନ ଚାଲିଛି, କିଛି ଅସୁବିଧା ନାହିଁ, ଉଷୁମ ପାଣି ଆପଣ ପିଇପାରିବେ। ସକାଳୁ ପ୍ରଚୁର ପାଣି ପିଇବା ଦ୍ୱାରା ହଜମ ଶକ୍ତି ବୃଦ୍ଧି ହୋଇଥାଏ ଏବଂ ଶାରୀରିକ କ୍ରିୟାଶୀଳ ହୋଇଥାଏ। ସକାଳୁ ଉଠି ଖାଲି ପେଟରେ ପ୍ରଚୁର ପାଣି ପିଇବା ଦ୍ୱାରା ମୁଣ୍ଡ ବିନ୍ଧା ହୋଇନଥାଏ ଏବଂ ଶରୀର ଫୁର୍ତ୍ତି ରହିଥାଏ। ରଖିବା ଉଚିତ। ଏହା ମଙ୍ଗଳକାରୀ ହେବା ସହିତ ଧନ ବୃଦ୍ଧି ହେବା ସହିତ ସୁଖ ଶାନ୍ତି ପ୍ରାପ୍ତି ହୋଇଥାଏ। ନମ୍ବର 12, ଘରେ ଏକ ଆଖିଆ ନଡ଼ିଆ ରଖିବା ଉଚିତ। ଏହା ଶୁଭ ହେବା ସହିତ ଲକ୍ଷ୍ମୀ ସ୍ୱରୂପ ମଧ୍ୟ ହୋଇଥାଏ ଏବଂ ଜୀବନରେ ଆର୍ଥିକ ସଙ୍କଟ ଦୂର ହୋଇଥାଏ। ଏହା ପୂଜା ସାମଗ୍ରୀ ଦୋକାନରେ ବହୁତ ସହଜରେ ମିଳିଯାଏ। ଯଦି ଆପଣଙ୍କୁ ମିଳୁନାହିଁ, ତାହେଲେ ଆପଣ ଅନଲାଇନ୍ ମଧ୍ୟ ଦେଖିପାରିବେ। ଅନଲାଇନ୍ରେ ଏହା ଆମାଜନ୍, ଫ୍ଲିପକାର୍ଟ ସବୁଥିରେ ଏହା ଆଭେଲେବୁଲ୍ ଅଛି। ନମ୍ବର 13, କିଛି କଉଡ଼ିରେ ହଳଦୀ ଲଗାଇ ଲାଲ କପଡ଼ାରେ ବାନ୍ଧି ପଇସା ରଖୁଥିବା ସ୍ଥାନରେ ରଖିବା ଦ୍ୱାରା ଶୁଭ ହୋଇଥାଏ ଏବଂ ଧନ ଲାଭ ହେବାର ସମ୍ଭାବନା ମଧ୍ୟ ବୃଦ୍ଧି ହୋଇଥାଏ। ନମ୍ବର 14, କଳସକୁ ସୁଖ ସମୃଦ୍ଧିର ପ୍ରତୀକ ବୋଲି କୁହାଯାଇଛି ଏବଂ ଘରର ଐଶାନ୍ୟ କୋଣରେ ଅଷ୍ଟଦଳ ପଦ୍ମ ଅଙ୍କନ କରି ତା ଉପରେ ଆପଣ କ'ଣ କରିବେ ନା କଳସ ରଖିବେ। ଏପରି ରଖିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ସବୁବେଳେ ମନେ ରଖିବେ, ଅଷ୍ଟପଦ୍ମ ଅଙ୍କନ କରିକି କଳସ ବସାଇବେ, ତାହାଦ୍ୱାରା ବହୁତ ଶୁଭ ହୋଇଥାଏ। ନମ୍ବର 15, ରୋଷେଇ ଘରେ ମାତା ଅନ୍ନପୂର୍ଣ୍ଣାଙ୍କ ଚିତ୍ର ଆପଣ ଲଗାଇବା ଉଚିତ। ତାହା ସହିତ ଫଳ ପନିପରିବାରେ ଚିତ୍ର ଲଗାଇବା ଦ୍ୱାରା ଘରେ ଅଭାବ ହୋଇନଥାଏ ବା ଦୂର ହୋଇଥାଏ ଅଭାବ। ନମ୍ବର 16, ଘରର ରୋଷେଇ ଘରେ ବସିକି ଆପଣ ଯଦି ଭୋଜନ କରିବା ଉଚିତ। ଏହା ଶୁଭ ହେବା ସହିତ ରାହୁ ଆଉ କେତୁଙ୍କର ଗ୍ରହର ଖରାପ ପ୍ରଭାବ ଆପଣଙ୍କ ଉପରେ ପଡ଼ିନଥାଏ। ଯାହାର ବି ଯଦି ରାହୁ କେତୁଙ୍କର ଖରାପ ପ୍ରଭାବ ଅଛି, ଗ୍ରହ ଦଶା ପାଇଁ ରାହୁ ଆଉ କେତୁଙ୍କ ଖରାପ ପ୍ରଭାବ ପଡ଼ିବା ଦ୍ୱାରା ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ଯଦି ଆପଣଙ୍କ ଦେହରେ, ସମସ୍ତଙ୍କ ଦେହ ଘର ଖରାପ ହେଉଛି, ତାହେଲେ ଏଇ ଜିନିଷ କରିପାରିବେ। ନମ୍ବର 17, ଘରର ଉତ୍ତର ଆଉ ପୂର୍ବ ଦିଗରେ ଘଣ୍ଟା ଲଗାଇବା ଉଚିତ। ଏହା ଶୁଭ ମଙ୍ଗଳକାରୀ ହେବା ସହିତ ଆର୍ଥିକ ଉନ୍ନତି ହୋଇଥାଏ। ନମ୍ବର 18, ଘରର ଦକ୍ଷିଣ ଦିଗ, ଏହି ଦିଗରେ କେବେ ବି ଘଡ଼ି ଲଗାଇବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଘରର ମୁଖ୍ୟ ଲୋକଙ୍କ ସ୍ୱାସ୍ଥ୍ୟ ଖରାପ ହୋଇଥାଏ ଏବଂ ଆପଣଙ୍କୁ ଉନ୍ନତିରେ ବାଧାପ୍ରାପ୍ତ ମଧ୍ୟ ହୋଇଥାଏ। ନମ୍ବର 19, ଯଦି ବହୁତ ପରିଶ୍ରମ କରିବା ପରେ ପରିଶ୍ରମ ଫଳ ଆପଣଙ୍କୁ ମିଳୁନି, ତେବେ ଆପଣ କ'ଣ କରିବେ ନା ଖଣ୍ଡିଏ ଧଳା କପଡ଼ାରେ କିଛି ଚାଉଳ ଏବଂ ଗୋଟିଏ ଗୁଆକୁ ବାନ୍ଧି କୌଣସି ମନ୍ଦିରରେ ରଖିବା ଦ୍ୱାରା ମଙ୍ଗଳ ହୋଇଥାଏ। ନମ୍ବର 20, ଘରେ କେବେ ବି ବୁଢ଼ିଆଣୀ ବସା ହେବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଆର୍ଥିକ ସ୍ଥିତି ଖରାପ ହେବା ସହିତ ଉନ୍ନତିରେ ମଧ୍ୟ ବାଧାପ୍ରାପ୍ତି ହୋଇଥାଏ। ନମ୍ବର 21, ଘରେ ବୁଢ଼ିଆଣୀ ଜାଲ ରହିଥିଲେ ଧାର୍ମିକ କାର୍ଯ୍ୟରେ ଲାଭ ପ୍ରାପ୍ତ ହୋଇନଥାଏ ଏବଂ ପରିବାରର ଲୋକଙ୍କ ଭିତରେ ସମ୍ପର୍କ ମଧ୍ୟ ଖରାପ ହୋଇଥାଏ। ତ ଚେଷ୍ଟା କରନ୍ତୁ ଘରେ ବୁଢ଼ିଆଣୀ ଜାଲ ଲଗାଇବାକୁ ଦେବେ ନାହିଁ। ନମ୍ବର 22, ଯଦି ଜାଲ ବୁଣୁଥିବା ବୁଢ଼ିଆଣୀ ଦେଖନ୍ତି ତେବେ ଶୁଭ ହୋଇଥାଏ ଏବଂ କାର୍ଯ୍ୟରେ ସଫଳତା ପ୍ରାପ୍ତ ହୋଇଥାଏ। ତା ସହିତ ପ୍ରଶଂସା ମିଳିବାର ସଂକେତ ମଧ୍ୟ ହୋଇଥାଏ। ନମ୍ବର 23, ଯଦି ନିଜର ଆର୍ଥିକ ସ୍ଥିତିରେ ସୁଧାର ଆଣିବାକୁ ଚାହୁଁଛନ୍ତି ତେବେ ଘରର ଉତ୍ତର ଦିଗ କାନ୍ଥରେ ସବୁଜ ରଙ୍ଗ କରିବା ଉଚିତ। ଏହା ମଙ୍ଗଳକାରୀ ହୋଇଥାଏ। ନମ୍ବର 24, ଘରେ ପ୍ଲାଷ୍ଟିକ୍ ଫୁଲ କିମ୍ବା ଗୁଲଦସ୍ତା ରଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଘରେ ନକାରାତ୍ମକ ଶକ୍ତି ବୃଦ୍ଧି ପାଇଥାଏ। ଆଉ ଯଦି ବି ଆପଣ ପ୍ଲାଷ୍ଟିକ୍ ଫୁଲ ରଖୁଛନ୍ତି ଘର ସଜାଇବା ପାଇଁ, ମନେ ରଖିବେ ପ୍ରତ୍ୟେକ ଦିନ ତାକୁ ସଫା କରୁଥିବେ, ଧୂଳି ଲାଗିବାକୁ ଦେବେ ନାହିଁ। ଧୂଳି ଲାଗିବା ଦ୍ୱାରା ନକାରାତ୍ମକ ଶକ୍ତି ଅତ୍ୟଧିକ ହୋଇଥାଏ। ନମ୍ବର 25, ଘରେ ଶୁଖିଲା ଫୁଲ ରଖିବା ଉଚିତ ନୁହେଁ, ଏହା ଅଶୁଭ ହୋଇଥାଏ। ପରିବାର ଲୋକଙ୍କ ସ୍ୱଭାବ ଚିଡ଼ଚିଡ଼ା ହେବା ସହିତ ହସ ଖୁସି ଦୂରେଇ ଯାଇଥାଏ। ନମ୍ବର 26, କେବେ ବି ଅନ୍ୟ କାହାର ଘଡ଼ି ମାଗିକି ନିଜେ ବ୍ୟବହାର କରିବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ ଏବଂ ତାଙ୍କର ଖରାପ ସମୟ ମଧ୍ୟ ଆପଣଙ୍କୁ ଭୋଗିବାକୁ ପଡ଼ିପାରେ। ନମ୍ବର 27, ଅନ୍ୟ ଲୋକଙ୍କ ମୁଦି କେବେ ବି ମାଗିକରି ପିନ୍ଧିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ କୌଣସି ସମସ୍ୟା ଦେଖାଦେବାର ସମ୍ଭାବନା ଥାଏ। ନମ୍ବର 28, ଅନ୍ୟ କାହାର ବସ୍ତ୍ର କେବେ ବି ମାଗିକରି ପିନ୍ଧିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଦୁର୍ଭାଗ୍ୟ ଦେଖାଦେବା ସହିତ ସ୍ୱାସ୍ଥ୍ୟ ସମସ୍ୟା ଆଦି ଦେଖାଦେଇଥାଏ। ନମ୍ବର 29, ଅନ୍ୟ କାହାର ଜୋତା କିମ୍ବା ଚପଲ ପିନ୍ଧିବା ଉଚିତ ନୁହେଁ। ଏହାଦ୍ୱାରା ଦାରିଦ୍ରତା ଦେଖାଦେବାର ସମ୍ଭାବନା ରହିଥାଏ ଏବଂ ଅନ୍ୟ ଲୋକଙ୍କର ସମସ୍ୟା ନିଜେ ଭୋଗିବାକୁ ପଡ଼ିଥାଏ। ଏହିସବୁ ଜିନିଷକୁ ଆପଣ ପାଳନ କଲେ ଆପଣଙ୍କର ମଙ୍ଗଳ ହେବ। ଆପଣଙ୍କ ଜୀବନରେ କେବେ ନା କେବେ ଆପଣଙ୍କୁ କାମରେ ଆସିବ। ଆପଣ ଏହା ଅନୁଭବ କରିବେ ତ ଏହି ଜିନିଷ ଆପଣ ନିଶ୍ଚିତ ଜାଣିପାରିବେ। ନମ୍ବର 30, ଅନ୍ୟ କାହାର ପେନ୍ ଆଉ ପେନସିଲ୍କୁ ବ୍ୟବହାର କରନ୍ତୁନି, ତେବେ ତାକୁ ନିଶ୍ଚିତ ରୂପେ ଫେରାଇବା ଉଚିତ। ଏହାଦ୍ୱାରା ଆର୍ଥିକ ହାନି ହେବାର ସମ୍ଭାବନା ମଧ୍ୟ ରହିଥାଏ। ନମ୍ବର 31, ଅନ୍ୟ ଲୋକଙ୍କ ଶେଯରେ କେବେ ବି ଶୋଇବା ଉଚିତ ନୁହେଁ। ଅମଙ୍ଗଳକାରୀ ହେବା ସହିତ ଅର୍ଥ ଅଭାବ ଦେଖାଦେବା ସହିତ କୌଣସି ସମସ୍ୟା ଆଦି ଦେଖାଦିଏ। ନମ୍ବର 32, ରବିବାର ଦିନ ହାଲକା ଗୋଲାପୀ, ନାରଙ୍ଗୀ, ଲାଲ କିମ୍ବା ସୁନେଲି ରଙ୍ଗର ବସ୍ତ୍ର ପିନ୍ଧିବା ଦ୍ୱାରା ସୂର୍ଯ୍ୟଦେବ ଆଶୀର୍ବାଦ ଦେଇଥାନ୍ତି। ଆଉ ସୂର୍ଯ୍ୟଦେବଙ୍କ ଆଶୀର୍ବାଦ ପ୍ରାପ୍ତି ହେଲେ ଆତ୍ମବିଶ୍ୱାସ ବୃଦ୍ଧି ମଧ୍ୟ ହୋଇଥାଏ। ଦର୍ଶକ ବନ୍ଧୁ, ଯଦି ଏପର୍ଯ୍ୟନ୍ତ ଚ୍ୟାନେଲରେ କମେଣ୍ଟ କରିନାହାନ୍ତି ଆଉ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରି ଗୋଟେ କମେଣ୍ଟ କରିଦିଅନ୍ତୁ। କମେଣ୍ଟ ସେକ୍ସନରେ ଜୟ ମା ଲକ୍ଷ୍ମୀ ନିହାତି ରୂପେ କମେଣ୍ଟ କରନ୍ତୁ। ଆଉ ସୋମବାର ଦିନ ଆପଣ ଦେଖିବେ ଧଳା, ଘିଅ ରଙ୍ଗ, ରୂପେଲି କିମ୍ବା ଫିକା ରଙ୍ଗର ବସ୍ତ୍ର ପିନ୍ଧିବା ଦ୍ୱାରା ଶୁଭ ହୋଇଥାଏ ଆଉ ସୁଖ ଶାନ୍ତି ପ୍ରାପ୍ତି ହୋଇଥାଏ। ମଙ୍ଗଳବାର ଦିନ କମଳା ରଙ୍ଗର ବସ୍ତ୍ର ବା ଲାଲ ରଙ୍ଗର ବସ୍ତ୍ର ପିନ୍ଧିବା ଦ୍ୱାରା ଶୁଭ ହୋଇଥାଏ ଏବଂ ଉତ୍ସାହ ସହିତ ସାହସ ବୃଦ୍ଧି ପାଇଥାଏ। ବୁଧବାର, ଆପଣ ଯଦି ବୁଧବାର ଦିନ ଆପଣ କ'ଣ କରିବେ ନା ସବୁଜ ରଙ୍ଗର ବସ୍ତ୍ର ପରିଧାନ କରିବେ। ଏହାଦ୍ୱାରା ଶୁଭ ହେବା ସହିତ ଗଣେଶଙ୍କ ଆଶୀର୍ବାଦ ପ୍ରାପ୍ତ ହେବା ସହିତ ବୁଦ୍ଧି ଏବଂ ଜ୍ଞାନ ପ୍ରାପ୍ତି ହୋଇଥାଏ। ନମ୍ବର 36, ଗୁରୁବାର ଦିନ ହଳଦିଆ ବସ୍ତ୍ର ପିନ୍ଧିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ସୁଖ ସମୃଦ୍ଧି ପ୍ରାପ୍ତି ହୋଇଥାଏ। ତା ସହିତ ଭାଗ୍ୟ ଏବଂ ଆୟ ମଧ୍ୟ ବୃଦ୍ଧି ପାଇଥାଏ। ନମ୍ବର 37, ନମ୍ବର 37ରେ ରହିଛି ଶୁକ୍ରବାର ଦିନ ଆପଣ କ'ଣ ପିନ୍ଧିବେ? ଶୁକ୍ରବାର ଦିନ ଧଳା, ଗୋଲାପୀ କିମ୍ବା ବେରଙ୍ଗୀ ବସ୍ତ୍ର ପିନ୍ଧିପାରିବେ। ଏହା ଶୁଭ ହୋଇଥାଏ। ଧନ ବୃଦ୍ଧି ହେବା ସହିତ ସୁଖ ସମୃଦ୍ଧି ମଧ୍ୟ ପ୍ରାପ୍ତି ହୋଇଥାଏ। ନମ୍ବର 38, ନମ୍ବର 38ରେ ଶନିବାର ଦିନ କଳା, ନୀଳ କିମ୍ବା ବାଇଗଣୀ ରଙ୍ଗର ବସ୍ତ୍ର ପିନ୍ଧିବା ଦ୍ୱାରା ଶୁଭ ହେବା ସହିତ ଏବଂ ଆମର ଆତ୍ମବିଶ୍ୱାସ ବଢ଼ିଥାଏ ଆଉ ସାହସ ମଧ୍ୟ ବୃଦ୍ଧି ପାଇଥାଏ। ଏହା ସବୁ ରଙ୍ଗର ଡ୍ରେସ୍ ଏହି ବାରରେ ପିନ୍ଧିବା ଦ୍ୱାରା ଏହା ସବୁ ଆପଣଙ୍କୁ ଜିନିଷ ମିଳିଥାଏ, ପ୍ରାପ୍ତି ହୋଇଥାଏ। ନମ୍ବର 39, ନାରୀ ବା କୁମାରୀ। ନାରୀ ବା କୁମାରୀମାନଙ୍କ ସହିତ ଆପଣ ଯେତେବେଳେ କଥା ହେଉଛନ୍ତି, କଥା ହେଲାବେଳେ ତାଙ୍କ ପାଦକୁ ଚାହିଁ କଥା ହେବା ଉଚିତ। ନମ୍ବର 40, ବାସ୍ତୁ ବିଶେଷଜ୍ଞଙ୍କ ଅନୁଯାୟୀ ନୂଆ ବର୍ଷରେ କିଛି ଜିନିଷ ଘରକୁ ଆଣିବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଇଛି। ଏହି ଜିନିଷ ଆଣିଲେ ନୂଆ ବର୍ଷରେ ଧନର ଅଭାବ ହୋଇନଥାଏ। ଦର୍ପଣ ହେଉଛି ବାସ୍ତୁଶାସ୍ତ୍ର ଅନୁଯାୟୀ ଗୋଟେ ଭଲ ସଂକେତ ଭାବରେ ବିବେଚନା କରାଯାଇଛି। ଅନେକ ଲୋକ ବିଶ୍ୱାସ କରନ୍ତି ଯେ ନୂଆ ବର୍ଷରେ ଘରକୁ ଏକ ଦର୍ପଣ ଲଗାଇଲେ ଲାଭ ବା ଦୁଇଗୁଣ ହୋଇଯାଇଥାଏ। ନମ୍ବର 42, ଏକ ସୁନ୍ଦର ଦର୍ପଣ ଆଣି ଘରକୁ ଉତ୍ତର ଦିଗରେ ରଖିଦିଅନ୍ତୁ। ଆପଣ ନିଜ କାର୍ଯ୍ୟ ସ୍ଥାନରେ ମଧ୍ୟ ରଖିପାରିବେ କିମ୍ବା ଅଫିସରେ ମଧ୍ୟ ଏକ ଦର୍ପଣ ଲଗାଇ ପାରିବେ। ଦେଖିବେ, ଦର୍ପଣ ଲଗାଇବା ଦ୍ୱାରା ଆପଣଙ୍କ ଘରକୁ କେମିତି ସୁଖ ସମୃଦ୍ଧି ଧନର ପ୍ରାପ୍ତି ହୋଇଥାଏ। ହସୁଥିବା ବୁଦ୍ଧ, ହସୁଥିବା ବୁଦ୍ଧଙ୍କ ସୁଖ ସମୃଦ୍ଧିର ଭଣ୍ଡାର। ଆପଣ ଯଦି ସେହି ଦର୍ପଣ ସାମ୍ନାରେ କିଛି ରଖିବେ, ଯାହା ଆପଣ ମନେ ରଖିଥିବେ, ଦର୍ପଣ ସାମ୍ନାରେ ଯଦି ଆପଣ କିଛି ବି ଜିନିଷ ରଖିବେ, ଯେମିତିକି ଲୋକ ଲକର୍ରେ ବି ଲଗାନ୍ତି, ସୁନା ଗହଣା ଦେଖାଯାଇଥାଏ, ସେଠି ଲଗାଇବା ଦ୍ୱାରା ଯାହା ଆପଣଙ୍କ ଥାଏ ତା ଚାରି ଡବଲ୍ ହେଇକି ଆସିଥାଏ ଆପଣଙ୍କ ପାଖକୁ। ଆଉ ହସୁଥିବା ବୁଦ୍ଧଙ୍କ ଫଟୋକୁ ବା ମୂର୍ତ୍ତିକି ଆଣିକି ଘରେ ଲଗାନ୍ତୁ, ଦେଖିବେ ସମସ୍ତ ସମସ୍ୟା ଦୂର ହେବା ସହିତ ସୁଖ ସମୃଦ୍ଧି ପ୍ରବାହିତ ହେବ। ଘରରେ ସ୍ନେହ ଶ୍ରଦ୍ଧା ମଧ୍ୟ ବଢ଼ିବ, ପ୍ରେମ ମଧ୍ୟ ବଢ଼ାଇଥାଏ। ଆସନ୍ତୁ ନୂଆ ବର୍ଷରେ ହସୁଥିବା ବୁଦ୍ଧଙ୍କ ନିଜ ଘରକୁ ଆଣିବା ଆଉ ଡ୍ରଇଂ ରୁମ୍ର ମୁଖ୍ୟ ଦ୍ୱାରର ଘର ସମ୍ମୁଖରେ ରଖିବା। ଯଦି ଘରେ ବୁଦ୍ଧ ହସୁଥାନ୍ତି, ତେବେ ଧନର ଅଭାବ ରହେ ନାହିଁ ଏବଂ ଧନ ବୃଦ୍ଧି ହୋଇଥାଏ। ବାଉଁଶ ଗଛ ସ୍ଥାପନା ସମୃଦ୍ଧତା, ଦୀର୍ଘାୟୁତାର ପ୍ରତୀକ ହୋଇଥାଏ। ଏହି ନୂଆବର୍ଷରେ ଆପଣ ନକାରାତ୍ମକ ଶକ୍ତିକୁ ଘରେ ପ୍ରବେଶ ନ କରିବାକୁ ଦେବା ପାଇଁ ବାଉଁଶ ଗଛଟି ଆଣନ୍ତୁ। ବିଶ୍ୱାସ କରାଯାଏ, ଏହି ଗଛକୁ ଘରର ଡ୍ରଇଂ ରୁମ୍ରେ ରଖିବା ଦ୍ୱାରା ଧନ ମଧ୍ୟ ଆକର୍ଷଣ ହୋଇଥାଏ। ଆପଣ ଚାହିଁଲେ ଡାଇନିଂ ଉପରେ ମଧ୍ୟ ରଖିପାରିବେ। ଘରେ ଏକ ବାଉଁଶ ଗଛ ରଖିବା ଦ୍ୱାରା ନକାରାତ୍ମକ ପ୍ରଭାବ ଦୂର ହୁଏ ଆଉ ପରିବାରରେ ସମସ୍ତ ସଦସ୍ୟ ସୁସ୍ଥ ଆଉ ଖୁସିରେ ରୁହନ୍ତି। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏହି ଅନୁଚିନ୍ତା ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରି ସେୟାର କରିବାକୁ ଭୁଲିବେନି। ପୁଣି ଦେଖା ହେବ ନୂଆ କିଛି ଅନୁଚିନ୍ତା ସହିତ। ସେତେବେଳେ ପର୍ଯ୍ୟନ୍ତ bye bye, take care, thank you, keep watching more videos. Jay Jagannath.